ସୋୟାବଡ଼ି, ଆଳୁ। ମଞ୍ଜା ତରକାରୀ ନେବା ଟିକେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଗୁରୁବାର। ଗୁରୁବାରର ଆଜି କ'ଣ ରୋଷେଇ ହେବ? ନିରାମିଷ। ଆଉ ପୁଅ, ମୁଁ ଭାବିଲି ନର୍ମାଲ୍ ଭାତ କରିଦେବି, କାରଣ ତା ପାଇଁ ନିରାମିଷ ନ ସେ ଖାଇବନି। ନିରାମିଷ ସେମିତି କିଛି ନାହିଁ, ପନିର ଛତୁ ସେମିତି ନାହିଁ। ତ ଭାବିଲି ସୋୟାବିନ୍ ଆଳୁ ପଲାଉ କରିଦେବି, ମୋର ମଞ୍ଜା ରାଇତା ବନେଇବି। ବାଦାମ ଆଉ ବଢ଼ି, ବାଇଗଣ, ଆଳୁ ପକେଇକି ଛୋଟ ଛୋଟ କରିକି ମଞ୍ଜା ରାଇତା ପକେଇବି। ସୋରିଷ ମସଲା ଦେଇକି ଆଳୁ ପଲାଉଟା ବନଉଛି। ମଞ୍ଜାଟାକୁ ଛୋଟ ଛୋଟ କରି କାଟି ନେଉଛି, ଛୋଟ ମଞ୍ଜାଟେ କାଟି ନେଉଛି। ମୁଁ ଏକା ଖାଇବି, ବନେଇଦେବା। ହେବ ଯଦି ଦହି ବାଇଗଣ ବନେଇବା। ତିନି ଚାରିଟା ଆଇଟମ୍ ବନେଇକି ଖାଇବା, ଆଜି ଇଚ୍ଛା ହେଇଛି। ଆଉ ସୋୟାବଡ଼ି ପଲାଉ ପାଇଁ ଆଳୁ ମୁଁ ଭାଜୁଛି। ଆଳୁକୁ ଭଲ ଭାବରେ ଭାଜିକି ସିଝେଇ ନେବା। ଆଳୁ, ବାଇଗଣ, ବଢ଼ି, ଏଟା ମଞ୍ଜା, ଏଟାକୁ ଛୋଟ ଛୋଟ କରି ସବୁ କାଟି ନେବା। ବଢ଼ିଟାକୁ ଭାଜିକି ବନେଇବା। ତେଣୁ କାଟିକି ମୁଁ ଦେଖାଉଛି, କାଟି ସାରିଲା ପରେ ଦେଖାଉଛି ଆଉ କେମିତି ରୋଷେଇ କରିବି। ଦେଖନ୍ତୁ, ମଞ୍ଜା, ବାଇଗଣ, ଆଳୁ ସବୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଆଳୁ ଭାଜିକି ରଖିଛି ପୋଲାଉର, ସୋୟାବଡ଼ିଟା ଭାଜୁଛି। ଆଉ ପୋଲାଉଟା ବନେଇ ସାରିଲା ପରେ ମଞ୍ଜା ରାଇତାଟା ବନେଇବା। ସୋୟାବିନ୍ ଭାଜି ହେଇଗଲାଣି, ଏଥିରେ ମସଲା ଦେଇଦେବା। ମୁଁ ଅଦା, ରସୁଣ, ପିଆଜ ଆଉ ଦହି, ପୁଦିନା, ଧନିଆ ଦେଇଛି। ଟମାଟୋ, ହଳଦୀ, ଲୁଣ ଦେଇଦେବା। ମିଟ୍ ମସଲା, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଭଲ ଭାବରେ କଷି ନେବା। ଏବେ ଆଳୁ ଦେଇଦେବା। ଏବେ ଚାଉଳ ଦେଇଦେବା। ମୁଁ ଚାଉଳରେ ଅରୁଆ ଚାଉଳ ନେଇଛି, 2 କପ୍ ଚାଉଳ ଦେଇଦେବା। ଭଲରେ ଗୋଳେଇ ନେବା। ଗୋଟେ ଅରୁଆ ଚାଉଳ ଥିଲା, ଅରୁଆ ଚାଉଳରେ କରିନେଲି। ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ କି ଅଲଗା କିଛି ଚାଉଳ, ବାସୁମତୀ ଚାଉଳର କରିପାରିବେ, ଗୋବିନ୍ଦଭୋଗ ଚାଉଳ। ଯେତିକି ହେଇଛି, ମୁଁ ତା ଉପରକୁ ଟିକିଏ ପାଣି ଦେବି। ବେଶୀ ପାଣି ଦେବିନି, କାରଣ ଅରୁଆ ଚାଉଳ ଶୀଘ୍ର ହେଇଯିବ। ଏତିକି ପାଣି ମୁଁ ଦେବି। ବେଶୀ ପାଣି ଦେଲେ ସେ ଚାଉଳଟା ପୁରା ମେଞ୍ଚା ମେଞ୍ଚା ହେଇଯିବ, ପୁରା ଖେଚୁଡ଼ି ହେଇଯିବ। ସେଥିପାଇଁ ଟିକେ ଗୋଟା ଗୋଟା ରହିବ ଚାଉଳ ଯେମିତି, ସେମିତି ଅଳ୍ପ ପାଣି ଦେବା। ମୁଁ ଏପଟକୁ ନେଇ ଆସିଲି। ସେପଟ ଚୁଲାରେ ମୁଁ ରାଇତାଟା ବନେଇବି, ମଞ୍ଜା ରାଇତାଟା।
ଆଉ ଗୋଟେ ଚୁଲାକୁ ନେଇ ଆସିଲି। କଢ଼େଇରେ ମୁଁ ଆଗେ ବଢ଼ି ଦେଇ ଦେଇକି ଭାଜି ନେବି ସୋରିଷ ତେଲରେ। ବଢ଼ି ଭାଜି ହେଇଗଲା, ବାହାର କରିନେବା। ଫୁଟଣ ଦେଇଦେବା ତେଲରେ, ପିଆଜ, ପିଆଜ ହେଇଗଲାଣି, ମଞ୍ଜା, ଆଳୁ, ବାଇଗଣ କାଟିକି ରଖିଥିଲେ ତାକୁ ଦେଇଦେବା। ରସୁଣ, ପିଆଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ମୁଁ ପେଷ୍ଟ କରିଛି, ଦେଇଦେବା ସୋରିଷ ମସଲା। ଏବେ ହଳଦୀ ଦେଇଦେବା। ମଞ୍ଜା ତରକାରୀରେ ସବୁବେଳେ ଲୁଣ ଆଉ ରାଗ କମ୍ ଦେବେ, କାରଣ ବହୁତ ଶୀଘ୍ର ସେ ଲୁଣ ହେଇଯାଏ। ଅଳ୍ପ ଲୁଣରେ ରାଗ ବି ହେଇଯାଏ। ମୁଁ ଅଳ୍ପ ଲୁଣ ଦେଲି। ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ କରିନେବା। ସ୍ଲୋ ଫ୍ଲେମ୍ରେ ସିଝିଯିବ ମଞ୍ଜା ଆଉ ଆଳୁ, ବାଇଗଣ ସବୁ ସିଝିଯିବ। ମଞ୍ଜା, ଆଳୁ, ବାଇଗଣ ସିଝିଯିବ। ସିଝିଗଲା ପରେ ବଢ଼ିଟାକୁ ଭାଙ୍ଗିକି ଦେବା। ନା, ପାଣି ବାହାରିଲା ଯେଉଁ ମଞ୍ଜାରେ, ଶୁଖିଗଲାଣି, ଆଳୁ ବି ସିଝିଗଲାଣି, ମଞ୍ଜା ସିଝି ଯାଇଛି। ଏବେ ବଢ଼ି ଦେଇଦେବା। ବଢ଼ିକି ଏମିତି ହାତରେ ଭାଙ୍ଗିକି ଦେଇଦେବା। ବଢ଼ିଟା ଟାଣ ଟାଣ ଅଛି। ବାଦାମକୁ ଟିକେ ଛେଚା କୁଟାରେ ମୁଁ କୁଟିକି ଦେବି। ବାଦାମ, ହେଇଗଲାଣି। ଆଉ 1-2 ମିନିଟ୍ ଏମିତି ଫୁଟେଇଦେବା, କାରଣ ବଢ଼ିଟା ଟିକେ ସିଝିଯିବ। ସ୍ଲୋ ଫ୍ଲେମ୍ରେ ରଖିଦେଲେ। ବଡ଼ିଟା ବହୁତ ଟାଣ, କିଣା ବଢ଼ି ନା, ସିଝିଗଲେ ହେଇଯିବ। ବଢ଼ିଟା ଟିକେ ନରମ ହେଇଗଲେ ହେଇଯିବ। ଆଉ ପଲାଉଟା ତ ହେଇଗଲା, ଆଉ ମଞ୍ଜା ତରକାରୀ ତ ମଞ୍ଜା ରାଇତା ହେଇଗଲା। ଭାବୁଥିଲି ଦହି ବାଇଗଣ ବନେଇବି, କିନ୍ତୁ ଦହି ବାଇଗଣ ବନେଇବିନି, ଦହିଟାକୁ ହେଉଛି ରାଇତା ବନେଇଦେବି। କାକୁଡ଼ି ଆଉ ଗାଜର ପକେଇକି ଟିକେ ରାଇତା ବନେଇ ଦେଇକି ଖାଇଦେବି। ଆଉ ବେଶୀ ଆଉ ବନେଇ ପାରିବିନି, ଖାଇବେନି କେହି, ବଳିବ। ଏଇଟା ହେଇଗଲାଣି ମଞ୍ଜା ତରକାରୀ, ବାହାର କରିନେବା ମଞ୍ଜା ରାଇତା। ଦେଖନ୍ତୁ, ହେଇଯାଇଛି। ଦେଖନ୍ତୁ, ପଲାଉଟା ହେଇଯାଇଛି। ଭଲ ଭାବରେ ଗୋଳେଇ ନେବା। ସୋୟାବଡ଼ି, ଆଳୁ, ଖାଇବା ଆଉ ଭୋକ ଲାଗିଲାଣି। ମଞ୍ଜା ତରକାରୀ ନେବା ଟିକେ। ମଞ୍ଜା ତରକାରୀ ଆଉ ପଲାଉ। ଆଳୁ ପଲାଉ ସହିତ ମଞ୍ଜା ରାଇତା। ମଞ୍ଜା ରାଇତାଟା ବଢ଼ିଆ ଟେଷ୍ଟି।